ସେଇଟା ହେଲା ମନ୍ଦିର ବା ଧାଡ଼ିରେ ଲାଗିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ ପୁରା ଲମ୍ବା ଲାଇନ୍, ସେ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ସମୁଦ୍ରରେ ବହୁତ ସାରା ଭିଡ଼, ଲୋକମାନଙ୍କର ପ୍ରବଳ ସୁଅ ଛୁଟିଛି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣ ସବୁ ବହୁତ ଭଲରେ ଥିବେ। ଆଜି ହେଲା କାର୍ତ୍ତିକ ମାସର ଚତୁର୍ଥ ସୋମବାର। ତ ଚତୁର୍ଥ ସୋମବାରରେ ଆଜି ଆସନ୍ତୁ ଯିବା ଗୋପାଳପୁର, ମାନେ ଗୋଳାବନ୍ଧ ପାଖରେ, ସମୁଦ୍ର କୂଳ ପାଖରେ ଅଛନ୍ତି ବାବା ଧବଳେଶ୍ୱର। ବହୁତ ବଢ଼ିଆ ଜାଗା, ମାନେ ସମୁଦ୍ରକୁ ଲାଗିକି ଧବଳେଶ୍ୱର ଅଛନ୍ତି। ତ ଆସନ୍ତୁ ଆଜି ଯିବା ଧବଳେଶ୍ୱର ବୁଲିବା। ବହୁତ ବଢ଼ିଆ ଜାଗା, ବହୁତ ଭକ୍ତମାନେ ବହୁତ ଭିଡ଼ ହୁଅନ୍ତି ସେଇଠି। ତ ଆଜି ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ଧବଳେଶ୍ୱର ଆସିବେ, ତାହେଲେ ବ୍ରହ୍ମପୁରରୁ ଗୋପାଳପୁର ରୋଡ଼ରେ କରାପୁଲି ପଡ଼ୁଛି, ତା ପୂର୍ବରୁ ପଡ଼ୁଛି ଆମର ଆର୍ମି, ମାନେ ଆର୍ମି କ୍ୟାମ୍ପକୁ ଯିବା ପାଇଁ ରାସ୍ତା ପଡ଼ୁଛି। ସେଇ ବାଟେ ରାଇଟ୍ ସାଇଡ଼୍ରେ ଟର୍ନ କରିବେ, ସେଇଠୁ ଯିବେ ଗୋଳାବନ୍ଧ। ସେଇଠୁ ଏଠୁ ମାନେ କରାପୁଲରୁ ଆଉ ଗୋଟେ 4-5 କିମି ମଧ୍ୟରେ ଅଛି। ତ ଆସନ୍ତୁ ଆଜି ଯିବା। କୋଉଠି? ତ ବର୍ତ୍ତମାନ ଆମେ ଅଛୁ ବାବା ଧବଳେଶ୍ୱର। ବହୁତ ସାରା ଭିଡ଼ ଅଛି, ବହୁତ ସାରା ଭିଡ଼ ଅଛି। ମାନେ ଧବଳେଶ୍ୱର ହେଲେ ଇଏ ବି ଗୋଟେ ବହୁତ ବଡ଼ ଫେମସ୍, ପୁରା ସମୁଦ୍ର କୂଳରେ ଦେଖିପାରୁଥିବେ ବହୁତ ସାରା ଭିଡ଼। ଗାଡ଼ି ଯୁଆଡ଼େ ଦେଖିବେ ବାଇକ୍ ପ୍ରବଳ, ମାନେ ପାର୍କିଂ କରିବା ପାଇଁ ଟୋଟାଲି ଜାଗା ହିଁ ନାହିଁ କେଉଁଠି। ଏଠି ଚପଲ ରଖିବା କିନ୍ତୁ ଭିଡ଼। ଧବଳେଶ୍ୱର ଫାର୍ଷ୍ଟ ଟାଇମ୍ ଆସିଛି ଆଜି ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କର ଗେଟ୍। ଚାଲନ୍ତୁ ଯିବା ପୁରା ଭିତରକୁ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ବାବା ଧବଳେଶ୍ୱର ପୀଠରେ। ଯୁଆଡ଼େ ଦେଖିବା ପ୍ରବଳ ଭିଡ଼, ଏତେ ଭିଡ଼ ନା ଧବଳେଶ୍ୱର ମନ୍ଦିର ଅଛି କେଉଁ ପଟେ? ଓ, ମନ୍ଦିର ସେଇଠି ଅଛି। ମନ୍ଦିର ବି ବହୁତ ଦୂରରେ ଅଛି ଏଠୁ, ମାନେ ମନ୍ଦିରର ଏରିଆ ବହୁତ ବଡ଼। ଦେଖନ୍ତୁ ଭିଡ଼, ମନ୍ଦିର ଅଛି ସେଇପଟେ, ମାନେ ସେଇଟା ହେଲା ମନ୍ଦିର। ସେଇଠୁ ମାନେ ଲମ୍ବା ଧାଡ଼ିରେ ଲାଗିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ ପୁରା ଲମ୍ବା ଲାଇନ୍, ସେ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ରେ ଧାଡ଼ି ମାରିକିରି ଅଛନ୍ତି ଲୋକମାନେ ସବୁ, ଭକ୍ତମାନେ ଭୋଗ କରିବା ପାଇଁ ଧାଡ଼ିରେ ଅଛନ୍ତି। ନା ଭାବିପାରୁଥିବେ ବହୁତ ଭିଡ଼ ଏଠି। ମାନେ ମୋ ଲାଇଫ୍ରେ ମୁଁ ଭାବୁଛି ଫାଷ୍ଟ ଟାଇମ୍ ଏମିତି ଜାଗା ଏତେ ଭିଡ଼ ବି ଦେଖିଲି ମନ୍ଦିରରେ। ଚାରିଆଡ଼େ ଯୁଆଡ଼େ ଯିବ ଲୋକ। ସେକେଣ୍ଡ ସାଇଡ଼୍ ଝାଉଁବଣ ସାଇଡ଼୍, ପଛ ସାଇଡ଼୍ ଅଛି ସମୁଦ୍ର କୂଳଟା। ତ ସେକାନି ଯିବା। ଭାଙ୍ଗି ପାରିବ ନଡ଼ିଆ? ନଡ଼ିଆ ଭାଙ୍ଗି ପାରିବ? ଯେଉଁ ପ୍ରକାର ଭିଡ଼ ଅଛି, ନଡ଼ିଆ ଭାଙ୍ଗିବା ପାଇଁ, ମାନେ ନଡ଼ିଆ ଭାଙ୍ଗିବା ପାଇଁ ହିଁ ଲାଗିଯିବ ଆଜି ସମୟ। ମାନେ ପ୍ରବଳ ଭିଡ଼, ଲାଇନରେ ଠିଆ ହେଇଛନ୍ତି ପ୍ରବଳ, ବହୁତ ଭିଡ଼। ଉତ୍ସବ ବାବା ଧବଳେଶ୍ୱର। ବାବାଙ୍କର ମଥାରେ ସବୁ ଟୀକା କରାଯାଏ। ବହୁତ ବଢ଼ିଆ। ପୁରା ଲାଇନ୍ ଲାଗିଛି, ପ୍ରବଳ ଭିଡ଼। ଲାଇନ୍ ଭିତରେ ଆମେ ଭିତରେ ପଶି ଯାଇଛୁ, ଟିକଟ କାଟି ଦେଇଛୁ। ଲାଗିଛି ମଥାରେ ବାବାଙ୍କର ଟୀକା। ଝିଅ, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ମା ବାବାଙ୍କର ଲିଙ୍ଗ ପୁରା ବାଲି ତଳେ, ମାନେ ମାଟି ତଳେ, କହିବାକୁ ଗଲେ ମାଟି ତଳେ ଅଛି। ବଢ଼ିଆ ସିଷ୍ଟମ୍ ହେଇଛି ସବୁ ଭିତରେ। ଭୋଗ ନଡ଼ିଆ ବାଡ଼ା ଯାଏନି ଏଠି, ସବୁ ଦୀପ ଏଇଠି ହିଁ ବାଡ଼ାଯାଏ, ସବୁ ଭୋଗ କରାଯାଏ। ତ ଫ୍ରେଣ୍ଡ, ଚାଲନ୍ତୁ ପୁରା ଭିତରେ ତ ଦେଖିଲେ, ବାହାର ପୁରା ଦେଖିବା ଆଉଥରେ। ହାତ ଧୋବାକୁ ପାଣି ସେକେଣ୍ଡ ଅଛି, ସେକେଣ୍ଡ ସାଇଡ଼୍। ହଁ, ଇଏ ହେଲା ମନ୍ଦିର ବାବାଙ୍କର।
ସିଦ୍ଧେଶ୍ୱର ବାବା ହେଲେ ବାବା। 10 ଟଙ୍କା ମୁଁ ଧରିଛି କି। ନାମ କୀର୍ତ୍ତନ ବର୍ତ୍ତମାନ ଧବଳେଶ୍ୱର ବାବା, ବହୁତ ବଢ଼ିଆ ଜାଗା। ମାନେ ବାଲି ତଳେ ବାବାଙ୍କର ଲିଙ୍ଗ ଅଛି। ଦୀପ ମହାପ୍ରଭୁଙ୍କ ମାନେ ମନ୍ଦିର ଭିତରେ ତ କୌଣସି ଜାଗାରେ ଦୀପ ଲଗାଯାଏନି, ଏଠି ବି ଦୀପ ବି ଲଗାଇବେନି, ସବୁ ବାହାରେ ଷ୍ଟାଣ୍ଡ କରାଯାଇଛି। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ତ ଏଠି ପ୍ରବଳ ଭିଡ଼ ହୁଏ। ହେଲା ମା କାର୍ତ୍ତିକ ପାର୍ବତୀଙ୍କ ମନ୍ଦିର ଇଏ। ଝିଅ, ଝିଅ ଦିଅ ଦୀପ ଲଗେଇ ଗୋଟେ, ତା ହାତରେ ଦିଅ, ସେ ଲଗେଇ। ଝିଅ ହାତ ଲଗା, ଦୀପ ଲଗା, ଦୀପ ଦୀପ ଲଗା। ହଁ, କାଇଁ ନମ ନମ କରିଦେ ଝିଅ, ନମ ନମ କରିଦେ, ନମ ନମ କରିଦେ, ମୁଣ୍ଡିଆ ମାରିଦେ ଦୀପ। ଝିଅ, ଝିଅ ମୁଣ୍ଡିଆ ମାରିଦେ, ଜେଜି କରିଦେ। ଏଠି ସେ ଧରିବ ଦୀପ। ପିଲାମାନେ ଖେଳରେ ମାତିଛନ୍ତି ସେଠି, ବାଲି ଖେଳ। ଆଉ ଗୋଟେ ଦିନ ଆସିବା, ପୁରା ବୁଲିବା, ବଢ଼ିଆ ଜାଗା ବାବା। ମାନେ ଏତେ ଭିଡ଼, ବାବା ବଟେଶ୍ୱର ବି ଏମିତି ଭିଡ଼ ହୁଏ ସେଠି। ଯିବା ବର୍ତ୍ତମାନ ସମୁଦ୍ର କୂଳରେ ଦେଖିବା। ଓହୋ, ଯାହା ହଉ, ମୋ ପିଲା ମହା ଖରାପ, କାନ୍ଦି ସାରିଲାଣି, କିନ୍ କରିଛି ମୁହଁ। ଫ୍ରେଣ୍ଡ, ଫାଇନାଲି ସମୁଦ୍ର କୂଳ ବର୍ତ୍ତମାନ ଦିଶିଲା। ବହୁତ ଭିଡ଼, ସମୁଦ୍ର କୂଳରେ ବି ପ୍ରବଳ ଭିଡ଼, ଯୁଆଡ଼େ ଯିବ ପ୍ରବଳ ଭିଡ଼। ବାବା ଧବଳେଶ୍ୱରକୁ ବି ମାନେ ତାଙ୍କ ପାଖକୁ ଯିବାଟା ପାଇଁ ବହୁତ ବି କଷ୍ଟ, ଯେତିକି ଗହଳି ଅଛି। ସେଥିପାଇଁ ଆମେ ସମୁଦ୍ର କୂଳକୁ ଆସିଲୁ ଭାରି। ଝିଅ ଆମର ଦେଖୁଛୁ କେତେ ଖେଳ, କେତେ ଖେଳନା ପଡ଼ିଛି। ଆମେ ଦେଖିଦେଇକି ପଳେଇବା ନା, ପଇସା ଅଛି କି ଆମର? ସମୁଦ୍ର କୂଳ ବଢ଼ିଆ, ବହୁତ ସାରା ଭିଡ଼ ସମୁଦ୍ରରେ। ଦେଖିବା ଚାଲନ୍ତୁ ସମୁଦ୍ର କୂଳ। ଫ୍ରେଣ୍ଡ, ଦେଖନ୍ତୁ ସମୁଦ୍ରରେ ବହୁତ ସାରା ଭିଡ଼, ଲୋକମାନଙ୍କର ପ୍ରବଳ ସୁଅ ଛୁଟିଛି, ପ୍ରବଳ ଲୋକ ଗାଧଉଛନ୍ତି। ଆଉ ବଢ଼ିଆ ସୁନ୍ଦର ଜାଗା, ବାବା ବଟେଶ୍ୱରଙ୍କ, ସରି, ବାବା ଧବଳେଶ୍ୱରଙ୍କର ଜାଗା। ବୁଲି କିଛି ନାହିଁ, ଆମ ଝିଅର ଆଇସ୍କ୍ରିମ୍ ଗୋଟେ ଧରିଦେଇଛି, ଖାଲି ବିଜାର କରୁଛି ଆମ ଝିଅ। ଝିଅ ଲୋ, କାନ୍ଦିଲେ କ'ଣ ଦେଖୁନୁ, ନାଟ ଲାଗୁଛି, ଯୋଉଠି ଗଲେ ବି ନାଟ ଆର। ତ ଫ୍ରେଣ୍ଡ, ଦେଖିଲେ ବହୁତ ସାରା ଭିଡ଼ ଅଛି ଧବଳେଶ୍ୱରଙ୍କ ଠାରେ, ପ୍ରବଳ ଯେତିକି ଭିଡ଼ ଅଛି, ଚାରିଆଡ଼େ ବୁଲି ହେଲାନି, ପୁରା ସମୁଦ୍ର ବି ବୁଲି ହେଲାନି। ଆଉ ଗୋଟେ ଥରେ କେବେ ଆସିବି, ପୁଣି ଚାରିଆଡ଼େ ବୁଲେଇବି। ତ ପୁରା ଝିଅ ନାଟ ଲଗେଇଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ଏଇ ରଖୁଛି, ପୁଣି ରହିଲି, ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।